ମଙ୍ଗ ଧରିଲେ ମନମୋହନ। 24 ପୂର୍ବରୁ ଚର୍ଚ୍ଚାରେ ସୌମ୍ୟ। 2024ରେ ବଦଳିଯିବ ଓଡ଼ିଶା ରାଜନୀତିର ପାଣିପାଗ। ମୌସୁମୀ ଆଗମନ ପରେ ପରେ ଆରମ୍ଭ ହେବ ଦଳଡିଆଁ ପର୍ବ, ଯେଉଁଥିରେ ସୁବିଧାବାଦୀ ନେତା ଭାବେ ପରିଚିତ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁ ରହିଥିବା ଶୁଣିବାକୁ ମିଳୁଛି। କ୍ଷମତା ଲଡୁ ଖାଇବା ଆଶାରେ ବିଜେଡିରେ ମିଶିଥିବା ସୌମ୍ୟ ଶଙ୍ଖ ଶିବିରରୁ ନିରାଶ ହେବା ପରେ ଏବେ ପୁଣି ପୁରୁଣା ଘରକୁ ଫେରିବାକୁ ଉଚ୍ଛନ୍ନ ହେଲେଣି ବୋଲି ଚର୍ଚ୍ଚା ହେଉଛି। ଏଥର କଂଗ୍ରେସ ନୁହେଁ, ବିଜେପିକୁ ଫେରିଯିବାକୁ ସେ କାଳେ ଗୋଡ଼ ଟେକି ବସିଥିବା ଚର୍ଚ୍ଚା ହେଉଛି। ସୌମ୍ୟଙ୍କ ପୁରୁଣା ତଥା ଘନିଷ୍ଠ ବନ୍ଧୁ ମନମୋହନ ସାମଲ ଏବେ ରାଜ୍ୟ ବିଜେପି ସଭାପତି। ଏଣୁ ତାଙ୍କ କାନ୍ଧରେ କାନ୍ଧ ମିଳାଇବାକୁ ସୌମ୍ୟ ପଦ୍ମ କ୍ୟାମ୍ପକୁ ଯିବାକୁ ମନ ବଳାଇଥିବା ଚର୍ଚ୍ଚା ହେଉଛି। ଏପଟେ ବିଜେଡିରେ ଏକ ପ୍ରକାର ଅଲୋଡ଼ା ହୋଇପଡ଼ିଛନ୍ତି ସୌମ୍ୟ। ବାରମ୍ବାର ହାରିବା ପରେ ବିଜୁ ଜନତା ଦଳ ଟିକେଟରେ 2019 ମସିହାରେ ଖଣ୍ଡପଡ଼ାରୁ ବିଧାୟକ ହୋଇ ସ୍ୱପ୍ନ ପୂରଣ କରିଥିଲେ। ହେଲେ ଏବେ ନିଜ ନିର୍ବାଚନ ମଣ୍ଡଳୀରେ ବି ତାଙ୍କ ସ୍ଥିତି ଭଲ ନାହିଁ। ତୃଣମୂଳ ସ୍ତରରେ ସୌମ୍ୟଙ୍କ ଲୋକପ୍ରିୟତା ହ୍ରାସ ପାଉଥିବା ବେଳେ ଦଳରେ ବି ଗୁରୁତ୍ୱ ନାହିଁ। ନିଜ ଅବଲକରା ତୁଣ୍ଡ ପାଇଁ ବିଜେଡି ଶୀର୍ଷ ନେତୃତ୍ୱଙ୍କ ଗୁଡବୁକ୍ରେ ନଥିବା ସୌମ୍ୟ ବି ଜାଣିସାରିଛନ୍ତି, 2024ରେ ବିଜେଡି ଟିକେଟ୍ ପାଇବା ତାଙ୍କ ପକ୍ଷେ ସମ୍ଭବ ହୋଇନପାରେ। ଏଣୁ ତା ପୂର୍ବରୁ ବିକଳ୍ପ ରାସ୍ତା ଖୋଜୁଥିବା କୁହାଯାଉଛି। ଏମିତିରେ ସୌମ୍ୟ ରାଜ୍ୟର ସବୁ ଦଳ ପରିକ୍ରମା କରିସାରିଲେଣି। ତେଣୁ ପୁଣି ଥରେ ପୁରୁଣା ଦଳକୁ ଫେରିଲେ ଏଥିରେ ଆଶ୍ଚର୍ଯ୍ୟ ହେବାର ମଧ୍ୟ ନାହିଁ। ଆଉ ଠିକ୍ ଏମିତି ଏକ ସମୟରେ ବିଲେଇ କପାଳକୁ ଶିକା ଛିଣ୍ଡିଲା ଭଳି ରାଜ୍ୟ ବିଜେପିର ସଭାପତି ଆସନରେ ବସିଛନ୍ତି ବନ୍ଧୁ ମନମୋହନ। ମନମୋହନଙ୍କୁ ମାଧ୍ୟମ କରି ପୁଣି ଥରେ ପଦ୍ମପୋଖରୀରେ ବୁଡ଼ ପକାଇବାକୁ କାଳେ ଉଦ୍ୟମ କରୁଛନ୍ତି ସୌମ୍ୟରଞ୍ଜନ। ଏଥିପାଇଁ ମନମୋହନ ସଭାପତି ହେଲା ପରେ ଶୁଭେଚ୍ଛା ଜଣାଇବା ସହ ମନମୋହନଙ୍କ ନେତୃତ୍ୱକୁ ମଧ୍ୟ ପ୍ରଶଂସା କରିଥିଲେ। ଅନ୍ୟପଟେ ସୌମ୍ୟଙ୍କୁ ନେବାକୁ ମଧ୍ୟ ବେଶ୍ ଆଗଭର ମନମୋହନ। ରାଜ୍ୟ ବିଜେପିରେ ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବାକୁ ବୈଜୟନ୍ତ ଓ ଅପରାଜିତା ଗୋଷ୍ଠୀ ଲାଗି ପଡ଼ିଛନ୍ତି। ସେମାନଙ୍କ ଚକ୍ରାନ୍ତରେ କାଳେ ସମୀରକୁ ହଟାଇ ମନମୋହନଙ୍କୁ ସଭାପତି କରାଯାଇଛି। ଆଉ ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବାକୁ ସୌମ୍ୟଙ୍କୁ କ୍ୟାମ୍ପରେ ନେଇ ନିଜ ଶକ୍ତି ବୃଦ୍ଧି କରିବାକୁ କୌଣସି ସୁଯୋଗ ମନମୋହନ ହାତଛଡ଼ା କରିନପାରନ୍ତି। କିନ୍ତୁ ଏ ଚର୍ଚ୍ଚା କେତେ ବାସ୍ତବତାର ରୂପ ନେଉଛି, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାରଣ ଏହା ପୂର୍ବରୁ ଅନେକ ଫୋରମରେ ସୌମ୍ୟ ବିଜେପିକୁ ପୁଣି ଥରେ ବ୍ୟାକ୍ କରିବେନି ବୋଲି କହି ଆସିଛନ୍ତି। କିନ୍ତୁ ନେତାଙ୍କ ମୁହଁରେ ଉଷୁନା ଯାହା, ଅରୁଆ ତାହା। ରାଜନୀତିରେ ପ୍ରତି ମୁହୂର୍ତ୍ତରେ ସ୍ଥିତି ବଦଳୁଥିବାରୁ ସୌମ୍ୟଙ୍କ ଆଗାମୀ ରଣନୀତି କ'ଣ ହେବ, ତାହା ଉପରେ ସମସ୍ତଙ୍କର ନଜର ରହିବ।